ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଶେଷ ଦିନରେ ରହିଛି ମହାମହିମଙ୍କର ବିଭିନ୍ନ କାର୍ଯ୍ୟକ୍ରମ। ସକାଳ 9ଟାରେ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ତପୋବନ ହାଇସ୍କୁଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ପରେ ୟୁନିଟ୍ 2ରେ ଥିବା ସରକାରୀ ଗାର୍ଲସ ହାଇସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ହାଇସ୍କୁଲରେ ନିଜେ ପଢ଼ିଛନ୍ତି ଦ୍ରୌପଦୀ। ଏଠାରେ ସମସ୍ତ ଛାତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ୟୁନିଟ୍ 2ରେ ଥିବା କୁନ୍ତଳା କୁମାରୀ ସାବତ ଆଦିବାସୀ ଗାର୍ଲସ ହଷ୍ଟେଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସକାଳ 10ଟାରେ ରାଜଭବନ ଫେରିବେ ମହାମହିମ। 11ଟା 40 ମିନିଟ୍ରେ ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସମସ୍ତ କାର୍ଯ୍ୟକ୍ରମ ସାରି ଅପରାହ୍ନ 1:15ରେ ଦିଲ୍ଲୀ ରାଇସିନା ହିଲ୍ସ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଯିବା, ୟୁନିଟ୍ 2 ବାଳିକା ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ମହାମହିମ ସେଇ ସ୍କୁଲକୁ ଯାଉଛନ୍ତି ଯେଉଁଠି ସେ ପାଠ ପଢ଼ୁଥିଲେ। ଅନେକ ଅଭୁଲା ସ୍ମୃତି ସାଉଁଟିବେ ଏବଂ ମହାମହିମଙ୍କୁ ପାଇ ଖୁସି ହେବେ ଛାତ୍ରଛାତ୍ରୀ ଏବଂ ପୁରା ସ୍କୁଲ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା। କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଆଉ କିଛି ସମୟ ପରେ ଅନ୍ତ ଘଟିବ ଏବଂ ଦେଶର ସର୍ବୋଚ୍ଚ ବା ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିବା ପରେ ପ୍ରଥମ ଓଡ଼ିଶା ଗସ୍ତ, ଓଡ଼ିଶା ଗସ୍ତର ଯେଉଁ ଦୁଇଦିନିଆ ଗସ୍ତ ଆସିଛନ୍ତି, ଦୁଇଦିନିଆ ଗସ୍ତର ଆଜି ହେଉଛି ଅନ୍ତିମ ଦିନ ବା ଦ୍ୱିତୀୟ ଦିନ, ଯେଉଁଥିରେ କି ଆଜି ଦୁଇଟି ସ୍କୁଲକୁ ସେ ପରିଦର୍ଶନ କରିବେ। ଦୁଇଟି ସ୍କୁଲ ପରିଦର୍ଶନ କରିବା ପରେ ଜୟଦେବ ଭବନରେ ମଧ୍ୟ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଆଇସିଟିର କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତ ଆଜି ଯେଉଁ ଦୁଇଟି ସ୍କୁଲ ସେ ପରିଦର୍ଶନ କରିବେ, ସେ ଦୁଇଟି ସ୍କୁଲ ହେଉଛି ଗୋଟେ ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲ ଏବଂ ଦ୍ୱିତୀୟଟି ହେଉଛି ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ। ଏଇ ଦୁଇଟି ସ୍କୁଲ, ଅର୍ଥାତ୍ ଗୋଟିଏ ତପୋବନ ସ୍କୁଲ ହେଉଛି ଆଦିବାସୀ ଛାତ୍ରଛାତ୍ରୀଙ୍କର ସ୍କୁଲ ଏବଂ ୟୁନିଟ୍ 2 ସ୍କୁଲର ଏଥିପାଇଁ ସେ ପରିଦର୍ଶନ କରୁଛନ୍ତି ଯେହେତୁ ସେ 1970ରୁ 1974, 4 ବର୍ଷ ଏଇ ସ୍କୁଲରେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ। ଆମେ ବର୍ତ୍ତମାନ ଅଛୁ କୁନ୍ତଳା କୁମାରୀ ସାବତ ଯେଉଁ ଛାତ୍ରୀ ନିବାସ ଅଛି, ସେ ଛାତ୍ରୀ ନିବାସର ଆମେ ଦେଖାଉଛୁ ସିଧାସଳଖ ବିର୍ସା ମୁଣ୍ଡା ବ୍ଲକ। ବିର୍ସା ମୁଣ୍ଡା ବ୍ଲକ ଆପଣ ଦେଖୁଛନ୍ତି, ଯେଉଁ ହଷ୍ଟେଲକୁ ମଧ୍ୟ ସୁସଜ୍ଜିତ କରିଛନ୍ତି ଛାତ୍ରଛାତ୍ରୀ, ଏଇଥିର ଛାତ୍ରୀମାନେ, ଅନ୍ତେବାସିନୀମାନେ। ଏ ହେଉଛି ବିର୍ସା ମୁଣ୍ଡା ବ୍ଲକ। ଏଠାରେ 1970 ମସିହା ଯେତେବେଳେ ଅଷ୍ଟମ ଶ୍ରେଣୀ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ବିର୍ସା ମୁଣ୍ଡା ବ୍ଲକର ଏଇ ରୁମ୍ରେ ସେ ରହୁଥିଲେ। ଏହା ସହିତ ଆଉ ଗୋଟେ ରୁମ୍ ଆମେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ତୁଳସୀ ମୁଣ୍ଡା ବ୍ଲକ। ସିଧାସଳଖ ଆମେ ଦେଖାଉଛେ କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲର ଇଏ ହେଉଛି ତୁଳସୀ ମୁଣ୍ଡା ବ୍ଲକ। ଏ ତୁଳସୀ ମୁଣ୍ଡା ବ୍ଲକରେ ମଧ୍ୟ ଯେଉଁ ରୁମ୍ ରହିଛି, ସେ ରୁମ୍ କୋଠରୀରେ 3 ବର୍ଷ ଧରି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠାରେ ସମୟ ଅତିବାହିତ କରିଥିଲେ। ଏବଂ ଏଇ ରୁମ୍ରେ ଯେଉଁ ଦେଖୁଛନ୍ତି ସିଧାସଳଖ ଏ ଯେଉଁ ଖଟ, ଏ ଖଟ ମଧ୍ୟ ଆଜି ସୁସଜ୍ଜିତ କରି ରଖାଯାଇଛି। ଏଠିକି ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କର ଯେଉଁ ପୁରୁଣା ସ୍ମୃତି ରହିଛି, ସ୍କୁଲ ସମୟର ଯେଉଁ ସ୍ମୃତି ରହିଛି, ଇଏ ହେଉଛି ସେଇ ଖଟ ଯାହାକୁ ସୁସଜ୍ଜିତ କରି ଆଜି ପର୍ଯ୍ୟନ୍ତ ସାଇତି ରଖାଯାଇଛି। ଆଉ ଏଇ ରୁମ୍କୁ ଆସିବେ, ଏଥିପାଇଁ ସବୁ ସ୍କୁଲକୁ, ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବେ ସଜେଇ ଦିଆଯାଇଛି। ଆଉ ଏ ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ଏ ରୁମ୍ ମଧ୍ୟ, ଏ ରୁମ୍ରେ ଆସି ବସିବେ ଏବଂ ତାଙ୍କର ଯେଉଁ ସହପାଠିନୀ ଅଛନ୍ତି 13 ଜଣ, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନେ ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ସହପାଠିନୀମାନଙ୍କ ସହିତ ସେ ଆଲୋଚନା କରିବେ। ସ୍କୁଲର ଏ ଯେଉଁ ଅନ୍ତେବାସିନୀ ଅଛନ୍ତି ହଷ୍ଟେଲର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁ ଘଣ୍ଟାଏକର କାର୍ଯ୍ୟକ୍ରମ ରହିଛି ଦୁଇଟି ସ୍କୁଲକୁ, 9ଟା ବେଳେ ଆରମ୍ଭ ହେବ ଏବଂ 10ଟା ବେଳେ ଶେଷ ହେବ। ଏବଂ ଏହାପରେ ମ୍ୟାଡ଼ାମ୍, କ'ଣ କହିବେ? ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆପଣଙ୍କ ହଷ୍ଟେଲକୁ। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଅଛନ୍ତି, କେତେ ଉତ୍ସାହିତ ଆପଣମାନେ?
ସାର୍, ଆମେ ବହୁତ ଉତ୍ସାହିତ ଅଛୁ, ମାନେ ଏତେ ଉତ୍ସାହିତ ତାର ସୀମା ନାହିଁ ସାର୍। ମାନେ ଆମକୁ ବହୁତ ଖୁସି ଲାଗୁଛି।
କେମିତି କ'ଣ ସଜେଇଛନ୍ତି?
ସାର୍, ଆପଣ ତ ଦେଖୁଛନ୍ତି, ଚାରିଆଡ଼େ ପୁରା ନବକଳେବର ହେଇଯାଇଛି ଆମର। ଆଉ ଆମର ସାର୍ ଭାଗ୍ୟ ଏଇଟା, ଆମେ ମାନେ ଏତେ ତାଙ୍କୁ ପାଖରେ ପାଇ। ହଁ, ଏଇଠୁ ଯାଇକିରି ଏଇଠି ପାଠ ପଢ଼ି ସିଏ ଆଜି ସର୍ବୋଚ୍ଚ ମାନେ ଶ୍ରେଷ୍ଠ ନାଗରିକ ହେଇପାରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ସାର୍।
ନିଶ୍ଚିତ ଭାବେ ଇଏ ହେଉଛି ପ୍ରତିକ୍ରିୟା ଅନ୍ତେବାସିନୀ। ଏ ଯେଉଁ ହଷ୍ଟେଲ ଅଛି, କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲର ବର୍ତ୍ତମାନ ସୁରକ୍ଷା ଯାଞ୍ଚ ମଧ୍ୟ ଚାଲିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ୟା ପରେ ଯେଉଁ ସ୍କୁଲ ଅଛି, ୟୁନିଟ୍ 2 ଗାର୍ଲସ ସ୍କୁଲ ଅଛି, ସେ ସ୍କୁଲକୁ ମଧ୍ୟ ଆସିବେ। ଏଇଠି ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘ ଦିନ ଧରି ସେମାନେ ସଜେଇବାରେ ବ୍ୟସ୍ତ ଅଛନ୍ତି। ଫୁଲରେ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ ହୋଇଯାଇଛି ସ୍କୁଲ। ଆପଣ ସିଧାସଳଖ ଆମେ ଦେଖାଉଛେ, ବର୍ତ୍ତମାନ ପିଲାମାନେ ଜଗିଛନ୍ତି ଏଇଠି, କାରଣ ଏଇଠି।
ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପିଲାମାନେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିବେ, ତ ରାଷ୍ଟ୍ରପତିଙ୍କୁ ମଧ୍ୟ ସେ କିଛି ଉପହାର ଦେବା ପାଇଁ ମଧ୍ୟ ପ୍ରସ୍ତୁତ କରିଛନ୍ତି। ରାଷ୍ଟ୍ରପତିଙ୍କର ଚିତ୍ର ମଧ୍ୟ ଆଙ୍କିଛନ୍ତି, ପଟ୍ଟଚିତ୍ର ମଧ୍ୟ ଆଙ୍କିଛନ୍ତି ଏବଂ ତାକୁ ମଧ୍ୟ ରାଷ୍ଟ୍ରପତିଙ୍କୁ ଛାତ୍ରୀମାନେ ଦେବେ। ଏହା ସହିତ ବାଲୁକା ଶିଳ୍ପୀ ମଧ୍ୟ ଶିଳ୍ପରେ ସେମାନେ ମଧ୍ୟ କରିଛନ୍ତି, ଏ ରାଷ୍ଟ୍ରପତିଙ୍କର ଚିତ୍ର ମଧ୍ୟ ଆଙ୍କିଛନ୍ତି। ଏ ଦେଖୁଛନ୍ତି ୟୁନିଟ୍ 2 ସ୍କୁଲର ଚିତ୍ର, ଯେଉଁଠିକି ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରି ରହିଛନ୍ତି ସମସ୍ତେ ଛାତ୍ରୀମାନେ, କେତେବେଳେ ଆସିବେ ରାଷ୍ଟ୍ରପତି ଏବଂ ଏମାନଙ୍କ ଗହଣରେ ରହିବେ, କିଛି ସମୟ ବିତେଇବେ, କ'ଣ ସିଏ କହିବେ। ପିଲାମାନେ ମଧ୍ୟ ଅତି ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ସେମାନେ ମଧ୍ୟ ଉପହାର ଦେବେ। ଯାହା ଆପଣ ଦେଖୁଛନ୍ତି କେତେ ଉତ୍ସାହ ସେମାନଙ୍କ ଭିତରେ ରହିଛି। କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। କ'ଣ ପାଇଁ ଆପଣମାନେ ସବୁ ଅଛନ୍ତି ଏଇଠି?
ଆଜ୍ଞା, ଏଇଠି ଆମର ରାଷ୍ଟ୍ରପତି ଆସିବେ, ସେଥିପାଇଁ ଆମେ ଆସିଛୁ।
କେତେ ଖୁସି?
ସାର୍, ବହୁତ ଖୁସି ଲାଗୁଛି।
କ'ଣ କହିବେ?
ଆଜି ରାଷ୍ଟ୍ରପତି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ରାଷ୍ଟ୍ରପତିଙ୍କୁ ଦେଖିବୁ, ତ ସେଥିପାଇଁ ବହୁତ ଆଗ୍ରହ ସହିତ ଏଠାରେ ଛିଡ଼ା ହେଇଯାଇଛୁ।
କ'ଣ ସବୁ କଥା ହେବ ତାଙ୍କ ସହିତ?
ଯଦି ସୁଯୋଗ ମିଳିବ ତ ବହୁତ ସାରା, ମାନେ କେମିତି ଏତେ ବଡ଼ ହେଲେ, ତ ମାନେ କେମିତି ଆଗକୁ ଗଲେ, ଆମେ ବି ତାଙ୍କ ଭଳି ଆଗକୁ ଯିବୁ, ତ ପଚାରିବୁ ଆମେ ବି।
ନିଶ୍ଚିତ ଭାବେ ପିଲା ସମସ୍ତେ ଚାହିଁ ରହିଛନ୍ତି, ଯେମିତିକି ରାଷ୍ଟ୍ରପତି ଏଇଠୁ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ିବା ପରେ ବର୍ତ୍ତମାନ ସେ ଦେଶର ସର୍ବୋଚ୍ଚ ନାଗରିକ, ପ୍ରଥମ ନାଗରିକ ପଦବୀରେ ଅଳଙ୍କୃତ ହୋଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ସମୟକୁ, କେତେବେଳେ ଆସିବେ ରାଷ୍ଟ୍ରପତି ଏବଂ ପିଲାଙ୍କ ଗହଣରେ ସେ ସମୟ କଟିବେ। କେବଳ ପିଲାମାନଙ୍କର ଗହଣରେ ଯେ ସମୟ କଟିବ ଏହା ନୁହଁ, ରାଷ୍ଟ୍ରପତି ନିଜର ଯେଉଁ ପିଲାଦିନର ଅନୁଭୂତି ମଧ୍ୟ ସେ ଏଇଠୁ ସାଉଁଟିବେ। ଇଏ ହେଉଛି ସେଇ ଯେଉଁ ଜାଗା, ସଭାସ୍ଥଳ, ଯେଉଁଠି ଆପଣ ସେଠି ଦେଖୁଛନ୍ତି। ସଭାସ୍ଥଳରେ ପ୍ରାୟ 36 ଜଣ ପିଲା ରହିବେ, ଛାତ୍ରଛାତ୍ରୀ ରହିବେ, ସ୍କୁଲର ଷ୍ଟାଫ୍ ରହିବେ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ଏବଂ 13 ଜଣ ସହପାଠିନୀ, ଯେଉଁମାନେ କି ରାଷ୍ଟ୍ରପତିଙ୍କ ସହିତ ମାନେ ପାଠ ପଢ଼ୁଥିଲେ, ସେମାନଙ୍କୁ ମଧ୍ୟ ଏଠାରେ ଆସିବେ। ଆଉ ଇଏ ହେଉଛି ସେଇ ସଭାସ୍ଥଳ, ଯେଉଁଠିକି ଆପଣ ଦେଖୁଛନ୍ତି ଅଛି। ଏଇଠି 9ଟା 25 ମିନିଟ୍ରୁ ଏଇଠି ଏଇ ଯେଉଁ ୟୁନିଟ୍ 2 ସ୍କୁଲ ଯେଉଁ ରହିଛି, ଏଇଠି 22 ମିନିଟ୍ର କାର୍ଯ୍ୟକ୍ରମ ଏବଂ 12 ମିନିଟ୍ର କାର୍ଯ୍ୟକ୍ରମ ହେଉଛି କୁନ୍ତଳା କୁମାରୀ ସାବତ ହଷ୍ଟେଲର। ତ ନିହାତି ଭାବେ 9ଟାରୁ 10ଟା କାର୍ଯ୍ୟକ୍ରମ ପରେ ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନକୁ ଯିବେ ଏବଂ ରାଜଭବନରୁ ଫେରିବା ପରେ ପୁଣି ଥରେ ସେ ଆସିବେ ଜୟଦେବ ଭବନକୁ, ଯେଉଁଠିକି 11:30ରୁ 12:30 ପର୍ଯ୍ୟନ୍ତ ରହିଛି କାର୍ଯ୍ୟକ୍ରମ।
ନିଶ୍ଚିତ ଆଜି ପୁରା ଘଟଣାବହୁଳ ଦିନ। ଗତକାଲିର ପୁରା ପୁରୀ ଗସ୍ତ, ଭୁବନେଶ୍ୱର ଏବଂ ରାଜଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରେ ଆଜି ତାଙ୍କର ଯେଉଁ ସ୍କୁଲ ରହିଥିଲା, ଯେଉଁଠି ସେ ପାଠ ପଢ଼ୁଥିଲେ ଶକ୍ତିଧର, ସେଇଠି ଆସିକି ପହଞ୍ଚିବେ। ତପୋବନ ହାଇସ୍କୁଲକୁ ମଧ୍ୟ ଯିବେ, ୟୁନିଟ୍ 2 ବାଳିକା ବିଦ୍ୟାଳୟକୁ ମଧ୍ୟ ଆସିବେ, ତାଙ୍କର ହଷ୍ଟେଲକୁ ମଧ୍ୟ ଆସିବେ। ତାଙ୍କ ଖଟ ସେଠି ମଧ୍ୟ ସୁସଜ୍ଜିତ କରିକି ରଖାଯାଇଛି ଏବଂ ଯେଉଁ ରୁମ୍ରେ ସେ ରହୁଥିଲେ ସେଠି ମଧ୍ୟ ବସିବେ, ସହପାଠୀମାନଙ୍କ ସହିତ କଥା ହେବେ। ଶକ୍ତିଧର, ଯେଉଁ ସହପାଠୀମାନେ ତାଙ୍କ ସହିତ ପାଠ ପଢ଼ୁଥିଲେ ସେମାନେ ମଧ୍ୟ ଆଜି ସ୍କୁଲକୁ, ହଷ୍ଟେଲକୁ ମଧ୍ୟ ଆସିବେ। ଇଏ ମଧ୍ୟ ସେମାନଙ୍କ ପାଇଁ ଗୋଟେ ବଡ଼ ଗୌରବର କଥା।
ନିଶ୍ଚିତ ଭାବେ ଯେମିତି କହୁଥିଲି ଯେ 13 ଜଣ ସହପାଠିନୀ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆଉ 36 ଜଣ ଯେଉଁ ଛାତ୍ରୀ ଅଛନ୍ତି, ସେମାନେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ସ୍କୁଲର ବ୍ୟାଣ୍ଡ ବାଜିବ, ସ୍କୁଲର ଯେଉଁ ମୁଖ୍ୟ ଫାଟକ ରହିଛି ସେଠାରୁ ଆସିବେ। କିନ୍ତୁ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତା ପୂର୍ବରୁ ସ୍କୁଲର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲା ଯେଉଁମାନେ ସବୁ ସାମିଲ ରହିବେ ଏଇ ଯେଉଁ ସଭାସ୍ଥଳରେ, ସମସ୍ତଙ୍କର କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ଏଠାରେ ସମସ୍ତଙ୍କୁ ମାସ୍କ ମଧ୍ୟ ପରିଧାନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଆଉ ସିଧାସଳଖ ଦେଖିବି ଗୋଟେ ଚିତ୍ର, ପିଲାମାନେ ନିଜେ ପ୍ରସ୍ତୁତ କରିଛନ୍ତି ରାଷ୍ଟ୍ରପତିଙ୍କର ବାଲୁକା ଶିଳ୍ପ। ଇଏ ହେଉଛି ସେଇ ଜାଗା ଯେଉଁଠିକି ଆପଣ ଦେଖୁଛନ୍ତି ପିଲାମାନେ ମଧ୍ୟ ନିଜେ ଅଛନ୍ତି ଏବଂ ବାଲୁକା ଶିଳ୍ପରେ ରାଷ୍ଟ୍ରପତିଙ୍କର ଚିତ୍ର ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଲଗାତାର ଭାବରେ ତ ଆଜି ଆପଣଙ୍କ ନିକଟରେ ଆମେ ପହଞ୍ଚିବୁ ଏ ସମ୍ପର୍କିତ ଚିତ୍ର ଦେଖିବା ପାଇଁ, କିନ୍ତୁ ଉତ୍ସାହିତ ଅଛନ୍ତି ଛାତ୍ରୀମାନେ, ଉତ୍ସାହିତ ଅଛନ୍ତି ଶିକ୍ଷକ, ପୁରା ସ୍କୁଲର କର୍ମକର୍ତ୍ତାମାନେ ଉତ୍ସାହିତ ଅଛନ୍ତି। ଇଏ ହେଉଛି ସେଇ ବାଲୁକା କଳା, ଯେଉଁ ବାଲୁକା କଳାରେ, ବାଲୁକାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚିତ୍ର ପ୍ରତିକୃତି ଅଙ୍କାଯାଇଛି। ମୋ ବିଦ୍ୟାଳୟ ଏ କଥା ମଧ୍ୟ ଲେଖାଯାଇଛି ସେଠି ଏବଂ ବାଲୁକା କଳାରେ ତାଙ୍କ ପ୍ରତିମୂର୍ତ୍ତି ସେଠି ମଧ୍ୟ ରହିଛି। ଇଏ ଅତ୍ୟନ୍ତ ଭବ୍ୟ ଚିତ୍ର ବୋଲି କୁହାଯାଇପାରେ। ଜଣେ ପାଠ ପଢ଼ୁଥିବା ସ୍କୁଲ ଆସି ପହଞ୍ଚୁଛନ୍ତି ମହାମହିମ ଏବଂ ସେଠି ପିଲାମାନେ ମଧ୍ୟ ଖୁସି ହେବେ, ମୁଁ ରାଷ୍ଟ୍ରପତିଙ୍କ ସ୍କୁଲରେ ପାଠ ପଢ଼ୁଛି, ବା ଆଗକୁ ଯେତେବେଳେ କୌଣସି ଜାଗାକୁ ଯିବେ ଏ ପରିଚୟ ଦେବେ, ସେ ପରିଚୟରେ ପରିଚିତ ହେବେ ଆହୁରି ଅଧିକ। ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା ବୋଲି କୁହାଯାଇପାରେ, ଉତ୍ସାହର କଥା କୁହାଯାଇପାରେ। ଶକ୍ତିଧର, ଧନ୍ୟବାଦ ବର୍ତ୍ତମାନ ପାଇଁ।